ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକଳେ ଏପଟେ ରାମ ତାଙ୍କର ପୁରାପୁରି ସୁସ୍ଥ ହେବାର ଦେଖୁଛନ୍ତି ଏପଟେ ରୁହି ବା ସେତିକଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ହିଁ ଡରି ଯାଉଛନ୍ତି ଏବଂ କହୁଛନ୍ତି, ଏବେ ଏ ରାମ ଯଦି ସବୁ ସତ କଥା ପୁରା ପରିବାର ଲୋକକୁ ଜଣେଇ ଦିଏ, ତାହେଲେ ସେମାନେ ମୋତେ ଜୀବନ ହିଁ ମାରିଦେବେ। ଆଉ ତା ପୂର୍ବରୁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ, ଆଉ ମୋତେ ଯେମିତି ହେଲେ ବି ଏମାନଙ୍କ ଠାରୁ ଏବେ ଖସି ଯିବାକୁ ହିଁ ପଡ଼ିବ। ଏମିତି କହିକି ଗୋଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ଦେଖୁଛନ୍ତି ସବୁକିଛି ଟଙ୍କା ଏବଂ ସୁନା ଏପଟେ ସେପଟେ ଫୋପଡ଼ା ଫୋପଡ଼ି ହେଇକି ପଡ଼ିଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର ସବୁକିଛି ଟଙ୍କା ଏବଂ ସୁନାକୁ ଏକାଠି କରୁଛନ୍ତି ଏବଂ କହୁଛନ୍ତି, ଏବେ ଏଇଟା ହିଁ ହେଉଛି ଶେଷ ସୁଯୋଗ, ଆଉ ମୋତେ ଏସବୁ ଟଙ୍କା ଏବଂ ସୁନାକୁ ନେଇକି ଯେତେ ଶୀଘ୍ର ହେବ ଏଠାରୁ ଚାଲିଯିବାକୁ ପଡ଼ିବ। ଏମିତି କହିକି ଗୋଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଟଙ୍କା ଏବଂ ସୁନାକୁ ଏକାଠି କରିକି ନେଇକି ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକି ବେଳେ ଚିକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, ରୁହି, ତୁ ଏ ଟଙ୍କା ସୁନା ନେଇକି କୁଆଡ଼େ ଚାଲିଯାଉଛୁ? ଆଉ ଟଙ୍କା ସୁନା ମୋତେ ଦେ, ଆଉ ମୁଁ ସବୁକିଛି ରଖିଦେବି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ତୁ ମୋତେ ବୋକା ଭାବିଲୁ ନା କ'ଣ? ଆଉ ଏତେ ଦିନ ପରେ ମୋତେ ଏତେ ବଡ଼ ସୁଯୋଗ ମିଳିଛି, ଆଉ ଏ ଟଙ୍କା ସୁନାକୁ ମୁଁ ତୋତେ ଏତେ ସହଜରେ ଦେଇଦେବି, ଆଉ ତୁ କେବେ ବି ଏଇଟା ଚିନ୍ତା ମଧ୍ୟ କରିନଥା, ଆଉ ମୁଁ କେବେ ହେଲେ ତୋତେ ଏ ଟଙ୍କା ଏବଂ ସୁନା ଦେଇଦେବି ବୋଲି। ଏମିତି କହିକି ଏପଟେ ଚିକି ରୁହି ତାଙ୍କର ଚିକିକୁ କହୁଛନ୍ତି। ବା ସେତିକି ବେଳେ ଚିକି ତାଙ୍କର କହୁଛନ୍ତି, ତୋର ଏ ଉଦ୍ଦେଶ୍ୟ ନା କେବେ ବି ମୁଁ ସଫଳ ହେବା ପାଇଁ ଦେବିନି, ଆଉ ତୁ ମୋତେ ଏ ଟଙ୍କା ସୁନା ଦେବୁ ନା ଏବେ ପୁରା ପରିବାରକୁ ସବୁ ସତ ଯାଇକି କହିଦେବି। ବା ସେତିକି ବେଳେ ରୁହି ତାଙ୍କର କହୁଛନ୍ତି, ତୁ କୋଉ ସତ ମୋର କହିବୁ? ଆଉ ମୁଁ କେବେ ହେଲେ ବି ସେ ରାମକୁ ପସନ୍ଦ କରେନି, ଆଉ ଏମିତିରେ ମୋ ରାମ ପ୍ରତି କିଛି ବି ଇଣ୍ଟରେଷ୍ଟ ନାହିଁ, ଆଉ ସେ ପାଗଳ ପ୍ରତି ତ ଏତିକି ଟିକେ ବି ନୁହଁ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକି ବେଳେ କାମିନୀ ଏବଂ ପୁରା ପରିବାର ଆସିକି ରୁହିଙ୍କର ସବୁ କଥାକୁ ଶୁଣୁଛନ୍ତି। ବା ସେତିକି ବେଳେ ରୁହି ତାଙ୍କର ପୁରା ପରିବାର ଲୋକକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ପୁରାପୁରି ଡରି ଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୁହିର ପର୍ଦ୍ଦାଫାଶ ହେବ? ଯଦି ସତରେ ଏବେ ରୁହିର ପର୍ଦ୍ଦାଫାଶ ହୁଏ ଏବଂ ସବୁ ସତ ସାମ୍ନାକୁ ଆସେ ଏବଂ ଚିକି ହିଁ ପ୍ରକୃତ ସିଆ ବୋଲି ଜଣାପଡ଼ିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି?